ଦେଖନ୍ତୁ, ମୁଁ ତ ପହିଲା ସରକାରକୁ ଘୃଣା କରୁଛି। ଯେଉଁ ସରକାର କହୁଛି ମୁଁ ଲୋକଙ୍କର ସରକାର, ଆଦିବାସୀଙ୍କ ସରକାର କହିକି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକି ଆଜି ଯେଉଁ ଆଦିବାସୀ ଦଲିତ ଆଦିବାସୀମାନଙ୍କର ଉପରେ, ନିରୀହ ଜନତା ଉପରେ ଯେଉଁ ଅତ୍ୟାଚାର କରିଛନ୍ତି, ଏହା ଅତି ନିନ୍ଦନୀୟ। ଆଜି ଆମେ ନ୍ୟାୟରେ ଲଢ଼ୁଛୁ। ଆମେ କହୁଛୁ ଯେହେତୁ ସାଇଡ଼ିଂ ନିୟମ ଅନୁସାରେ ହେବା କଥା, ସେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିছে। ଆଜି ଏଇଟା ଗୋଟେ ସୁନ୍ଦରଗଡ଼ ଜିଲ୍ଲାଟା ଆଦିବାସୀ ଜିଲ୍ଲା, ଗ୍ରାମସଭା ହେବା କଥା, ଗ୍ରାମସଭା ହେଇନି। ଗ୍ରାମସଭା ନ ହେଇକି ସାଇଡ଼ିଂ ହେବାଟା ଏଇଟା ଗୋଟେ ନିହାତି ଅନ୍ୟାୟ କଥା। ତାପରେ ସେମାନେ ଜିଲ୍ଲାପାଳକୁ ଆମେ ଲିଖିତ ଆକାରରେ ଦେଲୁ। ଜିଲ୍ଲାପାଳ କହିଲେ ଏଇଟା କୋର୍ଟ ମ୍ୟାଟର। କୋର୍ଟ, ଆମେ କୋର୍ଟକୁ ବି ଗଲୁ, କୋର୍ଟର ରାୟ ଆସିନି। ନ ଆସିକି ଜୋର ଜବରଦସ୍ତି ସାଇଡ଼ିଂ ଚଲେଇବାଟା ଏହା ସୂଚନା ଦିଆଯାଉଛି କି ଏମାନେ ସରକାର ନିଶ୍ଚୟ ପୁଞ୍ଜିପତି ମାନଙ୍କର, ମାଫିଆ ମାନଙ୍କର ଅଣ୍ଡରରେ ସରକାର, ଆଉ ମାଫିଆ ମାନଙ୍କର ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ପରିଚାଳିତ ହେଇଛି। ଆଉ ଜିଲ୍ଲା ପ୍ରଶାସନ କାଲି ଶହ ଶହ ପୋଲିସ ଧରିକି, 10 ପ୍ଲାଟୁନ ପୋଲିସ ଧରିକି, ସବୁ ଅଫିସର ଏଠି, ଜିଲ୍ଲା ପ୍ରଶାସନ ସବୁ ଏଠି। ଆଜି ରାଜ୍ୟରେ ଜିଲ୍ଲାରେ ଅନେକ କାର୍ଯ୍ୟ ଅଛି, ସେ କାର୍ଯ୍ୟ ଛାଡ଼ିକି ମାଫିଆମାନଙ୍କୁ ସହଯୋଗ କରିବା ପାଇଁ, କୋଇଲା ଚୋରମାନଙ୍କୁ ସହଯୋଗ କରିବା ପାଇଁ ଆସିକି ନିରୀହ ଜନତାମାନେ ଯେଉଁ ଜୁଲୁମ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଅନ୍ୟାୟ କରିଛନ୍ତି, ଏହାକୁ ମୁଁ ନିନ୍ଦା କରିଛି। ଆଉ ତାର କଡ଼ା ଜବାବ ଦିଆଯିବ। ଆଉ ଏ ସାଇଡ଼ିଂକୁ ଆମେ ନିଶ୍ଚୟ ବନ୍ଦ କରିବୁ। ଯଦି ବନ୍ଦ ନହେଲା, ଏହାର ପରିସ୍ଥିତି ଭୟାନକ ହେବ, ସରକାର ସେଥିପାଇଁ ଦାୟୀ ହେବେ।
ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣଙ୍କର ସାମ୍ନା ଥି ଆଇଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି। ଦର୍ଶକ ବନ୍ଧୁ, ହୁଏତ ଥମ୍ବନେଲ୍ ଦେଖିକିରି ଆପଣଙ୍କ ଲାଗିପାରେ ଯେ ଏଇଟା ଖବର ପୁରୁଣା ଏ କହିକିରି। ହଁ, ଖବର ତ ପୁରୁଣା ହିଁ ଆଏ, କିନ୍ତୁ ବିଶ୍ଳେଷଣ ଆପଣକେ ନୂଆ ହିଁ ମିଲବା। ଦର୍ଶକ ବନ୍ଧୁ, ଏଖେନ୍ ଦେଖୁନ୍ ଯେନ୍ତାକି ଆମର ସୁନ୍ଦରଗଡ଼ ରାଜନୀତିଟା ସରଗରମ ହେଇଯାଇଛେ, ଯେନ୍ତାକି ମାନେ କୋଇଲା ଚୋରି ଘଟଣା ଯେନ୍ତାକି ସାମ୍ନାକେ ଆସିଲା, ମାସେ ପ୍ରାୟ ହେଇଗଲାନ, ମାସେ ଦେଢ଼ ମାସ। ତାର ନୁ ବିଭିନ୍ନ ଦଳ ଆସିକିରି ତର୍ଜମା କଲେ, ଚୋର ମାନକେ ଖୋଜା ଖୋଜି ଚାଲୁଛେ କହିକିରି ସରକାର କହେଲା। କେତେ ମାନେ ମନ୍ତ୍ରୀ ବି ଇନକ୍ୱାରି କରିକିରି ଭାଗିଦେଲେ, ସମସ୍ତେ ଇନକ୍ୱାରି କରିକିରି ଭାଗିଦେଲେ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, କୋଇଲା ଚୋର ତ ଦେଖାନିନ। ସେଟା ଦୁସରା କଥା ଯେ ଛୋଟ ଛୋଟ ମାନେ ସେ ଟ୍ରାକ୍ଟର ଡ୍ରାଇଭର କିଏ ଜୁଗୁଥିଲା ସେ ଚୁରା ମାଇନ୍ସ, ସେଟାକେ ପୁଲିସ ଧରିକିରି ସେମାନେ ବାହାରି ବି ସାରିଲେନ ଜମାନତରେ। ଦର୍ଶକ ବନ୍ଧୁ, ସେଟା ତ ଗୋଟେ ପାର୍ଟ, କିନ୍ତୁ ଯେହେତୁ ଏଇଟା ରିଲେଟେଡ୍ ଆଏ, ଯେନ୍ତାକି ମେନ୍ କଥାଟା ଆପଣ ଥମ୍ବନେଲ୍ ଥି ଦେଖିଲେ, ଯେନ୍ତାକି ଆମର ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂକେ ମାନେ ଅଟକ ରଖାଯାଇଥିଲା, ମାନେ ମେ ବି ଆରେଷ୍ଟ ବି କରାଯାଇଥିଲା, ଆଉ ତାଙ୍କେ ବଣ୍ଡରେ ଛଡ଼ା ଯାଇଛେ ତାଙ୍କର ସାଙ୍ଗେ ସାଙ୍ଗେ ଗ୍ରାମବାସୀ। ଆଉ ଘଟଣାଟା ନିଶ୍ଚିତ ଭାବରେ ଆପଣମାନେ ସେ ପେପର ମାଧ୍ୟମରେ ହଉ କି ଟିଭି ମାଧ୍ୟମରେ ଜାଣିଥିବେ ଯେ ବରପାଲି ଗାଁରେ ଯେନ୍ ରେଲୱେ ସାଇଡ଼ିଂ ହଉଛେ କୋଇଲାର, ସେଟା ବହୁତ ଦିନୁ ବିରୋଧ ଚାଲିଛେ, ଆପଣ ଜାଣିଥିବେ, ଭଲ ଭାବରେ ବି ଜାଣିଥିବେ। ଆଉ ଯେନ୍ତା ମୁଇଁ କହିଲି ଯେ ଆମର ବିଜେଡ଼ିର ବିଧାୟକ ଅଛନ୍ ଯୋଗେଶ ସିଂ, ହେଲେ ଯେନ୍ତାକିରି ହେଲେ ସେ ବିରୋଧ କରବେ, ହୁଏତ ବିଜେଡ଼ି ସରକାର ସେ ତାହେଲେ ବିରୋଧ ନି କରତେ, ସେଟା ଦୁସରା କଥା ହେ। ଯେନ୍ତା ନିନ ତ ନିନ, କିନ୍ତୁ ଏଖେନ୍ ତ ଯୋଗେଶ ସିଂ ବିରୋଧ କରୁଛନ୍, ଗ୍ରାମବାସୀ ବିରୋଧ କରୁଛନ୍। ପୁରା ଗାଁ ପାଖେ ସାଇଡ଼ିଂଟା ହେଇଛେ ବେଲେ ସେନେ ଗାଁ ବି ଯେନ୍ ଅଛେ ତାଙ୍କର ଜୀବନ ନିର୍ବାହ ଯେନ୍ କରବେ, ତାଙ୍କର ଲାଇଭଲି ଷ୍ଟାଇଲ୍ ଥି ବି ମାନେ ତାଙ୍କେ ଅସର ପଡ଼ିଯିବା, ନିଶ୍ଚିତ ଭାବରେ ଆପଣମାନେ ଜାନୁଛନ୍। ସେଥିର୍ଲାଗି ଗ୍ରାମବାସୀ ବିରୋଧ କରୁଛନ୍। ହୁଏତ ଅନେକ କାରଣ ଅଛେ, କାରଣ ମୁଇଁ ଆପଣକେ ଗନେଇ ଗନେଇ ଥକି ବି ଯିବି, ହେଲେ ବି କିନ୍ତୁ ମୋଟାମୋଟି ଭାବରେ ଯେନ୍ଟା ସମସ୍ତଙ୍କର ସାମ୍ନାକେ ଆସୁଛେ ସେ ହିସାବରେ ମୁଇଁ ଆପଣକେ ତର୍ଜମା କରିକିରି କହୁଛେଁ ଦର୍ଶକ ବନ୍ଧୁ, ଯେ ରେଲୱେ ସାଇଡ଼ିଂ ଏଖେନ୍ ଯେନ୍ତାକି ବିଜେପି ସରକାର ଅଛେ, ଆପଣମାନେ ଜାନୁଥିବେ, କେନ୍ଦ୍ରରେ ବି ଆଉ ଆପଣଙ୍କର ରାଜ୍ୟରେ ବି, ବେଲେ ଏଖେନ୍ ଯେନ୍ କୋଇଲା ରିଲେଟେଡ୍ ସବୁ କାମ ଠିକାନୁ ନେଇକରି ଟ୍ରାନ୍ସପୋର୍ଟିଂନୁ ନେଇକରି ସବୁ ବିଜେପି ରିଲେଟେଡ୍ ଲୋକମାନେ କରିକେ ଚାହୁଁଛନ୍। ଆଉ ଏଇଟା ବି ଗୋଟେ ମେ ବି ସେଇ ଫଳସ୍ୱରୂପ ସେଟା ବି ସାଇଡ଼ିଂ କାମ ବି ଆପଣଙ୍କର ସରକାରୀ ଦଳର ସମର୍ଥନରେ ହିଁ ଲୋକମାନେ କରବେ, ସେହି ଟ୍ରାନ୍ସପୋର୍ଟର କରବା, ସମସ୍ତେ କରବେ। ଆଉ ମୋଟାମୋଟି ଭାବରେ ଆପଣ ଦେଖିକା ଯେ ଯିବେ ହେଲେ ସୁନ୍ଦରଗଡ଼େ ଯାହା କିଛି ଚାଲୁଛେ, ରାଜନୈତିକ ସ୍ତରରେ ହଉ କି ସରକାରୀ ସ୍ତରରେ ଅଦଳ ବଦଳ ହଉ ୟା ଅନ୍ୟାନ୍ୟ କିଛି ଯାହା ବି ଦେଖୁଛନ୍, ନିଶ୍ଚିତ ଭାବରେ କୋଇଲା ବ୍ୟବସାୟ ତାର କେନ୍ଦ୍ରବିନ୍ଦୁ ପାଲଟିଛେ। ସେଟା ଚୁରା କୋଇଲା ବ୍ୟବସାୟ ହଉ କି ଲିଗାଲ କୋଇଲା ବ୍ୟବସାୟ ହଉ, ସେଟା ଟ୍ରକ୍ ବିଜନେସ୍ ହଉ କି ଏନିଥିଙ୍ଗ, ମାନେ ସେଟା ଆପଣଙ୍କର କୋଇଲା ତାର କେନ୍ଦ୍ରବିନ୍ଦୁ ପାଲଟିଛେ। ଆଉ ଯେନ୍ତା ଯୋଗେଶ ସିଂ ବି ଆରେଷ୍ଟ ହେଲେ କି ଯେନ୍ଟାକି ଅଟକ ରଖାଯାଇଥିଲା, ତାର ବି ମୁଖ୍ୟ କାରଣ ହେଇ କୋଇଲା ହିଁ ଆଏ। ଦର୍ଶକ ବନ୍ଧୁ, କି ଏଇଟା ଆପଣ କାଣା ଭାବୁଛନ୍?
ଏଇଟା ସାମାନ୍ୟ ଅଟକ ରଖାଯାଇଥିଲା କି ଯୋଗେଶ ବାବୁକେ ଗୋଟେ ଚେତାବନୀ ଦିଆଗଲା ଯେ ଆଗାମୀ ଦିନ ଥି ସରକାର ଚାହିଁଲେ ଆପଣକେ ମାନେ ଆରେଷ୍ଟ କରିକିରି ଜେଲ୍ ବି ଫରୱାର୍ଡ଼ କରାଯିବା କରିଦେବେ କହିକି। ଅନେକ ଜାଗାରେ ଅନେକ ସମୟରେ ଆମେ ଦେଖିଛୁ ବିଧାୟକ ମାନକେ ବି ଜେଲ୍ ପଠାଯାଉଛି। ଦିଲ୍ଲୀର ଏକ୍ଜାମ୍ପଲ୍ ନିଆଯାଉ କି ଆମର ଓଡ଼ିଶାରେ ବି ବିଜେଡ଼ି ସରକାର ଥିଲାବେଳେ ବି ଏନ୍ତା ହେଇଛେ, ମାନେ ବିରୋଧୀ ଦଳ ହୋ ର ଲୋକମାନକେ ମାନେ ବହୁତ ଡରା ଧମକା ଯାଇଛେ, ସେଟା ତ ଇତିହାସ ହେଇଗଲାନ। କିନ୍ତୁ ଏଖେନ୍ କୋଇଲା ରାଜନୀତି ଥି ସମସ୍ତେ ଯେହେତୁ ଇନଭଲ୍ଭ ଅଛନ୍ ବେଲେ ସେଥିର୍ ଲାଗି ମେ ବି ସମସ୍ତେ ସାମିଲ ହଉଁ ଆଉ ଆମେ କୋଇଲା ବିଜନେସ୍ କର୍ମା କହିକିରି କହୁଥିବେ, ଆଉ ଯୋଗେଶ ବାବୁ ସେଟାକେ ମେ ବି ବିରୋଧ କରୁଥିବେ, ସେଥିର୍ଲାଗି ଏଇଟା ଗୋଟେ ତାଙ୍କେ ଚେତାବନୀ ଦିଆଗଲା। ୟା ଏନ୍ତା ବି ହେଇପାରେ ଯେନ୍ତାକି ଆପଣମାନେ ଜାଣୁଥିବେ ଯେ ଦେଶ ସାରା ଯେନ୍ତା ପ୍ରଲୋଭନ ଦେଇକିରି ହଉ କି ଡରେଇକିରି ହଉ କି ଯେନ୍ତା ବି ଇଡି ହଉ କି ଇନକମ୍ ଟ୍ୟାକ୍ସ ରେଡ୍ ହଉ, ବିଭିନ୍ନ ଜିନିଷ ଯେନ୍ଟାକି ଖୁଲେ ଆମ୍ ଅଛେ, ବିଭିନ୍ନ ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖୁଥିବେ ଯେ ଜନପ୍ରତିନିଧି ମାନକେ, ଏମପି ଏମଏଲଏ ମାନକେ ପ୍ରଲୋଭିତ କରିକିରି ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିରେ ଜଏନ୍ କରାଯାଉଛି। ହେଲେ ଯୋଗେଶ ବାବୁ ଉପରେ ବି ତ ଇନଡାଇରେକ୍ଟଲି ପ୍ରେସର କରାନି ଯିବା ଯେ ପାର୍ଟି ବଦଲିକିରି ସରକାରୀ ଦଲକେ ପଲେଇ ଆସନ୍ କହିକି। କିଛି ବଡ଼ କଥା ନୁହେଁ ଦର୍ଶକ ବନ୍ଧୁ, ଅନେକ କିଛି କଥା ଆମର ଆଁଖ ସାମ୍ନା ଥି ହେଲେ ବି ଆମେ ଜାନି ନି ପାରୁ। ଆମେ ଭାବୁଥିବା ଗୋଟେ କଥା, କିନ୍ତୁ ଆମେ ଯେତେବେଳେ ଦେଖମା 2029ରେ ନିର୍ବାଚନ ହେବା, ସେତେବେଳେ ଦେଖମା ଯେ କେନ୍ ବିଧାୟକ କେନ୍ ଦଳର, କେନ୍ ଏମପି କେନ୍ ଦଳର, ସିଟିଂ ଏମଏଲଏ ଏମପି ମାନେ ବି ଦୁସରା ଦଳକେ ଯାଇକିରି ନିର୍ବାଚନ ଲଢ଼ବେ। କିଛି ବଡ଼ କଥା ନୁହେଁ। ଅନେକ ଲୋକ ମାନେ ପ୍ରେସରାଇଜ ହେଇକିରି ଦଲ ବଦଲ ବି କରିଦେସନ୍। ଇତାର ବି ସମ୍ଭାବନା ଯେନ୍ତାକି ଘଟଣା ଘଟିଗଲା, ଯୋଗେଶ ବାବୁକେ ଅଟକ ରଖାଗଲା ରିଜର୍ଭ ପୋଲିସ ଲାଇନ୍ ସୁନ୍ଦରଗଡ଼ରେ, ଏଟା ଇନଡାଇରେକ୍ଟଲି ତାଙ୍କେ ବି ପ୍ରେସର ପକଉଥିବେ, ତୁମେ ପାର୍ଟି ଚେଞ୍ଜ କରିକିରି ଆମର ସାଙ୍ଗେ ପଲେଇ ଆସ କହିକିରି, ଏକା ସାଙ୍ଗେ କୋଇଲା ବିଜନେସ୍ କର୍ମା କହିକିରି। କୋଇଲା ବିଜନେସ୍ କାଁଜ ମୁଇଁ ବାରମ୍ବାର କହୁଛେଁ, ଆପଣ ସୁନ୍ଦରଗଡ଼ କହୁଁ କି ଆପଣଙ୍କର ପଡ଼ୋଶୀ ଜିଲ୍ଲା ମାନକେ କହୁଁ, ଇନ ଯେତ୍କି ଏମପି ଏମଏଲଏ ମାନେ ଅଛନ୍ ଆମର ସମସ୍ତେ କୋଇଲା ବିଜନେସ୍ ହଉ କି ଆପଣଙ୍କର ଯେନ୍ କୋଇଲା ରିଲେଟେଡ୍ ଆସ୍ ବିଜନେସ୍ ଟ୍ରାନ୍ସପୋର୍ଟିଂ, କୋଇଲା ଟ୍ରାନ୍ସପୋର୍ଟିଂ, ଆସ୍ ଟ୍ରାନ୍ସପୋର୍ଟିଂ, ଏଥିରେ ଡାଇରେକ୍ଟଲି ୟା ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ ଆଉ ସେନୁ ସେଗୁରା ପଇସା କମଉଛନ୍। ଆପଣ ଏଇଟା ଜାନୁଛନ୍, କିନ୍ତୁ ଆପଣକେ କୌଣସି ମିଡ଼ିଆରେ ଇ କଥା କେହି ଲେଖିକିରି ନି କହନ୍ ଯେନ୍ଟାକି ଆପଣ ପଢ଼ି ପାରବେ, କି ଆପଣଙ୍କର ଟିଭି ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ମାନକେ ବି କେହି ଜିନିଷଟା ନି କହନ୍ ଯେ ଆମର ଯେନ୍ ସୁନ୍ଦରଗଡ଼ ଆଖର ପାଖର ଯେନ୍ ପଡ଼ୋଶୀ ଜିଲ୍ଲା ଅଗରା ଅଛନ୍ କି ପଡ଼ୋଶୀ ରାଜ୍ୟ ଅଛନ୍, ସେନର୍ ବିଧାୟକ ଆଉ ଏମପି ମାନେ କୋଇଲା ବିଜନେସ୍ ସାଙ୍ଗେ ମାନେ ଡାଇରେକ୍ଟଲି ୟା ଇନଡାଇରେକ୍ଟଲି ଇନଭଲ୍ଭ ମାନ କହିକିରି। ସେଟା ପୁରୁଣାନୁ ଚଲି ଆଇଛେ। ବିଜେଡ଼ି ସରକାର ଥିଲାବେଳେ ତାଙ୍କର ବିଧାୟକ ମାନେ ସଂଶ୍ଳିଷ୍ଟ ଥିଲେ, ଏଖେନ୍ ବିଜେପି ସରକାର ଆଇଲା ବେଲେ ତାଙ୍କର ବିଧାୟକ ମନ୍ତ୍ରୀ ମାନେ ବି ସଂଶ୍ଳିଷ୍ଟ ଅଛନ୍ ଆଉ ବିଜନେସ୍ କରୁଛନ୍। ନିଶ୍ଚିତ ଭାବରେ ବିଜନେସ୍ କରୁନ୍, କରବାର କିଛି ମନା ନିନ ଏମପି ଏମଏଲଏ ମାନେ, କିନ୍ତୁ ସାଧାରଣ ଲୋକର ସ୍ୱାର୍ଥକେ ଦୃଷ୍ଟି ଦେବାର କଥା। ଯେନ୍ ସାଧାରଣ ଟ୍ରକ୍ ମାଲିକ ଗୋଟେ ଗାଡ଼ି ଆଣିଛେ, ସେ ଟ୍ରକ୍ ମାଲିକ ଗାଡ଼ି ଥି କମେଇ ପାରୁଛେ କି ନି, ସେଟାକେ ବି ମହତ୍ଵ ଦେବାର କଥା। କାହିଁକି ଆସ୍ ଯେତେ ବାହାରୁଛେ ଫ୍ୟାକ୍ଟ୍ରି ମାନକେ, ପ୍ଲାଣ୍ଟ ମାନକେ, ଆସ୍ ମ୍ୟାନେଜମେଣ୍ଟ ତ ନିଶ୍ଚିତ ଭାବରେ ହେବା। ଆମେ ଯେତେ ଚାହିଁଲେ ବି, ଯେନ୍ତାକି ମୋର ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଛନ୍ ଯେ ଝାରସୁଗୁଡ଼ା ଜିଲ୍ଲାର ମାନେ ପାଉଁଶରେ ପୋତି ହେଇଯାଉଛି ସୁନ୍ଦରଗଡ଼ କହିକିରି ଗୋଟେ ମୁଇଁ ଭିଡ଼ିଓ ବନେଇଥିଲି, ଯେନ୍ଟାକି ସଦର ବ୍ଲକରେ ଆନିକିରି ଆସ୍ ସବୁ ପଢ଼ୁଥିଲା। ଏଖେନ୍ ଯାହା ଶୁଣା ଜଣା ଯାଉଛେ ଯେ ବିଭିନ୍ନ ଦଳର ନେତାମାନେ ମିଶିକିରି ଆସ୍ ବିଜନେସ୍ କରୁଛନ୍ ଆଉ ବ୍ରଜରାଜନଗର କି ବେଲପାହାଡ଼ ପାଖେ ଗୋଟେ କେନ୍ ପୁରୁଣା ବନ୍ଦ ହେଇଯାଇଥିବା ମାଇନ୍ସରେ ଯାଇକିରି ଆସ୍ ଡମ୍ପିଂ ହଉଛେ ଆଉ ସେ ଟ୍ରାନ୍ସପୋର୍ଟିଂରେ ଆପଣଙ୍କର ନେତାମାନେ ଇନଭଲ୍ଭ ଅଛନ୍। ଇଟା ସମସ୍ତେ ଜାନୁଛନ୍ ଦର୍ଶକ ବନ୍ଧୁ, କିନ୍ତୁ ଯେନ୍ତା କହିଲି ଆପଣକେ କେନ୍ସି ପେପରରେ ପଢ଼ିକା ଯେ ନି ମିଲେ, କୌଣସି ଟିଭି ଚ୍ୟାନେଲରେ ଦେଖିକା ଯେ ନି ମିଲେ କି କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିକା ଯେ ନି ମିଲେ। ଆପଣକେ ଯଦି ସତ୍ କଥା ଜାନବାର ଅଛେ ଦର୍ଶକ ବନ୍ଧୁ, ଆପଣକେ ମତେ ଫଲୋ କରି ପଡ଼ବା, ମୋର କଥା ଶୁନି ପଡ଼ବା। ହୁଏତ କେତେବେଲେ ମୋର କଥା ଟିକେ ଲମ୍ବା ହେଇଯାଉଥିବା, ହୁଏତ କେତେବେଲେ ସର୍ଟ ହେବା। ସବୁ କଥା ଆପଣ ଯଦି ସର୍ଟ ଶୁନିକା ଚାହିଁବେ, ଅସମ୍ଭବ କଥା, ମୁଇଁ ବତେଇ ନି ପାରେ। କାହିଁକି ନ୍ୟୁଜ୍ ଏଇଟା ଖବର ଆପଣଙ୍କର ଲାଗି, ଆପଣଙ୍କର ସ୍ୱାର୍ଥ ଲାଗି ଆଏ। ଏଇଟା କୌଣସି ଇନଷ୍ଟାଗ୍ରାମ କି ୟୁଟ୍ୟୁବ ଲାଗି ରିଲ୍ସ ନୁହେଁ ଯେ ଆମେ ଟିଆରପି ଲାଗି କରୁଛୁଁ। ମୋର ଇଚ୍ଛା ଖବର, ସତ୍ ଖବର ଆପଣଙ୍କର ନେ ପହଞ୍ଚୁ। ଯେନ୍ତାକି ମୁଇଁ କହିଲି ଯୋଗେଶ ସିଂର ଯେନ୍ ଆରେଷ୍ଟ ହେଲା କି ଅଟକ ହେଲା, ସେ ତାର କାରଣ କାଣା? କାରଣ ହଉଛେ କୋଇଲା ବିଜନେସ୍, କାରଣ ହଉଛେ କୋଇଲା ମାଫିଆ। ଦେଖୁନ୍, କୋଇଲା ଚୋରି ତ ଧରା ନିହା ପଡ଼େ ଏଖେନ୍ ଯାଏ, କିନ୍ତୁ କଥା କେନ୍ କେନ୍ ଦି ଭାଗୁଛେ। ଯେନ୍ତା ମୁଇଁ ପ୍ରଶ୍ନ ପଚରେଇଥିଲି, ପଚରଉଛେ ବାରମ୍ବାର, କୋଇଲା ଚୋରି କାଁ ଯେ ଧରା ନି ଯିବାର, ଚୋର ମାନକେ କାଁ ଯେ ନି ଧରା ଯିବାର? ଆପଣଙ୍କର ବିଜେଡି ନୁ ନେଇକିରି ବିଜେପି ନୁ ନେଇକିରି ସମସ୍ତେ ଚାହୁଁଛନ୍ ତ କୋଇଲା ଚୋର ଧରା ପଡ଼ୁ କହିକିରି। ବେଲେ କାଁ ଯେ ଧରା ନି ପଡ଼ବାର୍? କାଁ ଯେ କି ଆନ୍ତରିକତା ନିନ, ସମସ୍ତେ ମିଶିକିରି ହିଁ କୋଇଲା ଚୋରି କରୁଛନ୍। ଆଉ ଯେନ୍ତା କହିଲି, କୋଇଲା ବିଜନେସ୍ ସାଙ୍ଗେ ହିଁ ରିଲେଟେଡ୍ ହେ ଯୋଗେଶ ସିଂକେ ମାନେ ଅଟକ ରଖବାର୍ ଆଉ ରାତି 11:30 ବଜେ ମାନେ ବଣ୍ଡ ସାହାଯ୍ୟରେ ତାଙ୍କେ ଛାଡ଼ବାର୍। ଦର୍ଶକ ବନ୍ଧୁ, ହେଥିଲାଗି ଚତୁର ହଉଁ, ଆପଣ ହୁସିଆର ହଉଁ ଆଉ ପ୍ରଶ୍ନ ପଚରଉଁ ଆଉ ଟାକିକିରି ରହୁଁ। ଆଗାମୀ ଦିନ ଥି କାଣା ଯୋଗେଶ ସିଂକେ ପ୍ରେସରାଇଜ କରାଯିବା କେ ପାର୍ଟି ଚେଞ୍ଜ କରି କାଜେ କହିକିରି, କି 2029ରେ ଆମକେ ଆଉ କିଛି ନୂଆ କିଛି ଦେଖି କାଜେ ମିଲବା? ଅନେକ କିଛି କଥା ଏ ଦର୍ଶକ ବନ୍ଧୁ, ଯେନ୍ଟା ମୁଇଁ ଶୁନି କାଜେ ପାଉଛେ, ଯେନ୍ଟା ପରୀକ୍ଷା ନିରୀକ୍ଷା କରିକିରି ଆପଣଙ୍କ ସାମ୍ନାଥି ମୁଇଁ ଆନିକିରି ନେବି। ସବୁ ଜିନିଷର ତ ସବୁତ ନିନ ଦର୍ଶକ ବନ୍ଧୁ, ଯେ କାହାକେ ଡାଇରେକ୍ଟଲି କି ଇନଡାଇରେକ୍ଟଲି ପ୍ରେସର କରାଯାଉଛେ କହିକିରି। କିନ୍ତୁ କଥା ଏ କଥା ଯେନ୍ଟାକି ମାନେ ରାଜନୈତିକ ବିଶେଷଜ୍ଞମାନେ କହୁଛନ୍, ଯେନ୍ଟାକି ଚର୍ଚ୍ଚା ଅଛେ, ଯେନ୍ଟାକି ବିଭିନ୍ନ ଖବର ତର୍ଜମା କଲେ ଖବର ସାମ୍ନାକେ ଆସୁଛେ, ସେ ସବୁ ଖବର ମୁଇଁ ଆପଣଙ୍କ ସାମ୍ନାରେ ନେଇକିରି ଆସି। ହେଥିର୍ଲାଗି ଯୋଗେଶ ସିଂଙ୍କର ଯେନ୍ ଆରେଷ୍ଟ ଉପରେ କି ଯେନ୍ ଆପଣ ଅଟକ ରଖାଯାଇଥିଲା ରିଜର୍ଭ ଲାଇନ୍ରେ, ସେ ତାର ଉପରେ ଗୋଟେ ଏଇଟା ବିଶେଷ ରିପୋର୍ଟ ମୁଇଁ ଆପଣକେ ଦେଲି। ହୁଏତ ଆପଣକେ ଯଦି ଭଲ ଲାଗୁଛେ ଏ ଭିଡ଼ିଓ, ହେଲେ ଆପଣ ଫେସବୁକ୍ ଭିଡ଼ିଓ ଲିଙ୍କ ଆଉ ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚୟ ଲୋକମାନକେ ପଠାଉନ୍। ଆଉ ଯଦି ଚାହୁଁଛନ୍ ଭିଡ଼ିଓର ଆହୁରି ପ୍ରଚାର ପ୍ରସାର ହଉ, ମୋତେ ସପୋର୍ଟ କରବେ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ଆଉ ଯଦି ଚାହୁଁଛନ୍ ଯେ ଆହୁରି ଲୋକ ଇ ଜୁଡ଼ୁନ୍ ମୋର୍ ସାଙ୍ଗେ ଆଉ ଏସବୁ ଭିଡ଼ିଓ ଦେଖୁନ୍ କହିକିରି, ହେଲେ ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।